ନମସ୍କାର ଦର୍ଶକ ବନ୍ଧୁ, ଆମ ରାଜ୍ୟ ସରକାର ନୂଆ ଅପଡେଟ୍ ଆଣିଛି ଆପଣମାନଙ୍କର ଲାଗି ବହୁତ ହି ଖୁସି ଖବର। ୟୁନିଟ୍ ପିଛା କେତେ କମିବା ବିଜୁଳି ଦର? ଖରାଦିନ ପୂର୍ବରୁ ବଡ଼ ଆଶ୍ୱସ୍ତି। ଆସନ୍ତୁ ଦେଖମା କେତେ କମିଛି, ଶସ୍ତା ହେଲା ବିଜୁଳି। ପ୍ରତି ସ୍ଲାବରେ 10 ପଇସା କମ୍ ହେଇଛେ। କାଣା? ପ୍ରତି ସ୍ଲାବରେ 10 ପଇସା କମ୍ ହେଇଛେ। ଦର୍ଶକ ବନ୍ଧୁ, ଆପଣମାନେ ବିପିଏଲ୍, ଏପିଏଲ୍ ସବୁ ଲୋକର ପାଇଁ ଆପଣମାନଙ୍କର ଖୁସି ଖବର। ଉଭୟ ବିପିଏଲ୍, ଏପିଏଲ୍ ଗ୍ରାହକଙ୍କ ପାଇଁ, ବିପିଏଲ୍ ଏପିଏଲ୍ କାର୍ଡ଼ ବେଲେ ଯେନ୍ମାନଙ୍କର ମିଟରେ, ସେମାନଙ୍କର ପାଇଁ ବି ଖୁସି ଖବର। ବିଦ୍ୟୁତ ଉପଭୋକ୍ତା ପାଇଁ ବଡ଼ ଘୋଷଣା, ବିଦ୍ୟୁତ ଦର କମିଲା ନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, କେତେ କମ ହେଇଛି ଆସନ୍ତୁ ଆମେ ଆଗକେ ଜାନ୍ମା। ଦେଖୁନ୍ ଦର୍ଶକ ବନ୍ଧୁ, ଘରୋଇ ବିଦ୍ୟୁତରେ ଦର କମିଛି। ପ୍ରତି ସ୍ଲାବରେ 10 ପଇସା ବିଦ୍ୟୁତ ହ୍ରାସ ହୋଇଛି, ଯାହାକି ଆପଣମାନେ ବିପିଏଲ୍ ମିଟର ୟୁଜ୍ କରୁଛନ୍ ବେଲେ ଯାହାକି 80 ଟଙ୍କା ପ୍ରତି ମାସ ଦେଉଥିଲେ, ସେଟା ଏବେ 70 ଟଙ୍କା ହେଇଯାଇଛି, 10 ଟଙ୍କା କମିଛି। ଯଦି ଆପଣମାନେ ଅନଲାଇନରେ ପେମେଣ୍ଟ କରୁଛନ୍ ବେଲେ ଆପଣମାନେ 4% ରିହାତି ମିଲବା ବୋଲିକରି ଇନେ ଲେଖା ହେଇଛେ। ଆରୁ ଆପଣମାନେ ଯଦି ଇ ପେମେଣ୍ଟ କରୁଛନ୍ ବେଲେ 10 ଟଙ୍କା ରିହାତି ମିଲବା। ଯଦି ଆପଣମାନେ ଡିଜିଟାଲ ପେମେଣ୍ଟ କରୁଛନ୍ ବେଲେ ଆପଣମାନକେ 4% ଆପଣମାନକେ ଡିସକାଉଣ୍ଟ ମିଲବା, ଠିକ୍ ଅଛେ। ସେହିଭଳି ଚାର୍ଜିଂ ଟେରିଫ୍ର ପ୍ଲାନ୍ ଯାହାକି 5 ଟଙ୍କା 50 ପଇସା ଥିଲା, ସେଟା ଘଟି କରି ଏବେ 5 ଟଙ୍କା ହେଇଛେ। ଆଉ ଯଦି ଆପଣମାନେ ଦେଖୁନ୍, ଆପଣମାନକେ ସବୁ ବୁଝେଇ ଦେଉଛେ। ଗ୍ରୀନ୍ ଏନର୍ଜି ଟେରିଫ୍ 25 ପଇସାରୁ 20 ପଇସାକୁ କମିଛେ, ଯାହାକି ସେଭଳି ଷ୍ଟୋରେଜ୍ ଟେରିଫ୍ଟା ହେଇଛେ, କୋଲ୍ଡ ଷ୍ଟୋରେଜ୍ ଟେରିଫ୍ଟା ହେଇଛେ 160 ଟଙ୍କାରୁ 160 ଟଙ୍କା କମିଛି। ପୂର୍ବର ୟୁନିଟ୍ ପିଛା 4 ଟଙ୍କା 60 ଟଙ୍କା ଥିଲା, ଏବେ 3 ଟଙ୍କା ହେବା। ବୁଝିଗଲେ ଦର୍ଶକ ବନ୍ଧୁ? ଦେଖୁନ୍, କେବଳ ସେତିକି ନୁହେଁ, ଲିଫ୍ଟ ପଏଣ୍ଟ ଗ୍ରାହକ ଯଦି ଅଛନ୍ ଆପଣମାନେ, ମେଘା ଲିଫ୍ଟ ପଏଣ୍ଟ ଯଦି ଗ୍ରାହକ ଅଛନ୍ ବେଲେ, ମେଘା ଲିଫ୍ଟ ପଏଣ୍ଟରେ ଯଦି ଅଛନ୍ ବେଲେ 2 ଟଙ୍କା ଲେଖାଏଁ କମିছে, ଯାହାକି ୟୁନିଟ୍ ପିଛା 380 ଟଙ୍କା ଦେବାକୁ ପଡ଼ିବ। 580 ଟଙ୍କା ଥିଲା, 380 ଟଙ୍କା ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଥିବା। ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ଆମର ଚ୍ୟାନେଲକେ ଜରୁର ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓକେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।